ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ ସା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ପୁନୁ।
ଏତେ କଥା କହିଲା ତୁ କିଏ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ସାମାନ୍ୟ ଚାକରାଣୀ ହେଇ ତୁ ମୋ ପୁଅକୁ ଏମିତି କଥା କହିବୁ?
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ହଉଛି ସୂର୍ଯ୍ୟ ପରାଗ, ହାଣ୍ଡି ସାର ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବ ବୋଲି ଜିଦି ଧରଲଣି ଯେ? ସତରେ କଣ ତମେ ତିନିଟା ଯାକ ହେତୁବାଦୀ?
ଏଇ ହେତୁବାଦୀ କଥା ଭୁଲିଯା। ଆମ ସାଇନ୍ସ କହୁଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅମାବାସ୍ୟା ଦିନ ଯଦି ଗୋଟେ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ପୂର୍ଣ୍ଣମୀ ଦିନ ଯଦି ଗୋଟେ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍, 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 ବିଗ ବ୍ରଦର, ସେଇଠି ବ୍ରେକ୍। ମୁଁ ମାନୁଛି ତମେ ବାପାଙ୍କର ବଡ଼ ପୁଅ ବୋଲି ବାପା ତମକୁ ଅଧିକ ଗୁରୁତ୍ୱ ଦେଇ ସାଇନ୍ସ ପଢେଇଲେ। ମତେ କିନ୍ତୁ ଆର୍ଟସ। କିନ୍ତୁ ମତେ ସତ କଥା କୁହ ବିଗ ବ୍ରଦର, ସାଇନ୍ସରେ ତମେ କଣ ପଢିଛ?
କିଏ, ମୁଁ?
ଆଇଏସସି ପଢୁଥିଲ, ପାଞ୍ଚ ଥର ଫେଲ ହେଇଛ।
ଏଇ ବାଙ୍ଗରା, ଏଇ ଗୋଟାଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ବାଛ ବିଚାର ନ କରି ତୁ ସବୁ ସତ କଥା କହିବୁ। ବାଙ୍ଗରା, ଭୁଲି ଯାଉଛୁ, ମୋ ସ୍ତ୍ରୀ ଏଠି ଠିଆ ହେଇ ସବୁ ଶୁଣୁଛି।
ଶୁଣନ୍ତୁ, ଇଟା ତାଙ୍କ ପାଠ କେତେ କି? ସିଏ ବା ମେଟ୍ରିକରେ ସାତ ଥର ପରୀକ୍ଷା ଦେଲା ପରେ ବି ପାସ୍ କରିପାରୁନାହାନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି, କାହା କଥା କିଛି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ?
ହଁ।
ଆଚ୍ଛା ରେଭେନ୍ସା ଭାଉଜ, ସ୍ପେଲ ଦି ୱାର୍ଡ ବିରିୟାନୀ। ବିରିୟାନୀ ତମେ ଯଦି ସ୍ପେଲିଂ କରିଦବ, ତମେ ତାହେଲେ ଆଜି ବିରିୟାନୀ ଖାଇବ। ତମ ସ୍ୱାମୀ ବି ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ଖାଇବେ। Big brother, spell the word biryani.
କିଏ, ମୁଁ? BRNN। ବେ BRNN।
ଏଇ, ଭୁଲ କହିଲ। ଭୁଲ କହିଲ, ଭୁଲ କହିଲ।
କଣ ଠିକଟା କଣ ତୁ କହୁନୁ?
BNRR।
କଣ କହୁଛୁ ଶୁଣା ଯାଉନି, ଆଉଥରେ କହ।
BNRR।
ଓ ରେଭେନ୍ସା ଭାଉଜ, ଇଆଡ଼େ ଇଆଡ଼େ, ମୁଁ ପଚାରୁଛି ମତେ କହୁନ, କଣ କଣ?
BRNN। ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ବାପରେ ବାପ, କି ଇଂରାଜୀ ଭାଇ! ତମ ଦିଟା ଯାକର ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା। ଇସ୍, କି ଯୋଡ଼ି ବେ! ଅମିତାଭ ବଚ୍ଚନ ସାଙ୍ଗରେ ଜୟା ବଚ୍ଚନ।
ଲମ୍ବା, ୟା କଥା ତମମାନେ ଜମା ଶୁଣ। ଶୀଘ୍ର ମଟନ ନିଅ, ବିରିୟାନୀ କର, ଆସ।
ଏ, ସେଇଠି ଛିଡା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଏ ଦୁନିଆରେ ଠାକୁର ବୋଲି କେହି ନାହାନ୍ତି, ପୂଜା ହେବେ।
କଣ ହେଲା, ଠାକୁର ପାଖରେ କେହି ନାହାନ୍ତି?
କହିଲି ପରା କେହି ନାହାନ୍ତି। ସେ ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଭୁଲ କହିଲୁ, ଭୁଲ କହିଲୁ। ଇଏ ନାସ୍ତିକ ନୁହଁ ଲୋ, ଇଏ ଦିଟା ଯାକ ହଉଛନ୍ତି ହେତୁବାଦୀ, ଇଏ ବୁଢା ସନ୍ତ୍ରାସବାଦୀ।
ତୁ ଯାହା କହୁଛୁ କହୁଥା, ଆମର ଆଜି 1 ଲକ୍ଷ ମଟନ ବିରିୟାନୀ ହବ, ସମସ୍ତେ ଖାଇବେ। ଏଇ, ତମେ ସ୍ୱାମୀ ସ୍ତ୍ରୀ ଚାଲ ବିରିୟାନୀ ରାନ୍ଧୁ, ମୁଁ ମଟନ ଧରିକି ଚାଲୁଛି।
ଏ, ସେଇଠି ଛିଡା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ। କଣ କରିବି? ଯାଉଛି ଗୋବର ନେଇ ଆସିବି, ଗୋବର ପାଣି କରି ତମ ତିନି ଜଣକୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କୁ ମୁହଁରେ ବୋଳି ଦେବି। ରହଲ ମାଇକିନା ତ ଦଉ।
ଏ ବିଲେଇ, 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 ବ୍ରେକ୍, ସେଇଠି ବ୍ରେକ୍, ବ୍ରେକ୍। ଏଠି ଯା, ଏଠି ଯା। ଏଇ ଶୁଣ, ମୁଁ ଯାହା କହୁଛି ସେଇଆ କରିବୁ।
କଣ କରିବି?
ଗୋବର ଆଣିବା କିଛି ଦରକାର ନାହିଁ।
ଆଉ?
ତୁ ଗୋଟେ କାମ କର।
କଣ?
ତୁ ଏଠି ଝାଡ଼ା ବସ। ବେ, ତୁ ଏଠି ଝାଡ଼ା ବସ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହ ଆଉ ମୁହଁରେ ବୋଳି।
ଏଇଠି ଝାଡା ବସି, ଏଇଠି ତ ଝାଡା ବସି।
ବିଲେଇ, ସେ ଭୁଲ କରନା। ବିଲେଇ, ବିଲେଇ, ତୁ ଚିହ୍ନିଛୁ ନା?
ଓହୋ, କଣ ଚାଲିଛି ଏଠି?
ଓ ଅନନ୍ୟା, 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 ଏଇ ଗୋଟାଏ ମାତ୍ର ତୋର ଖରାପ ଅଭ୍ୟାସ। ଆଜି ସୂର୍ଯ୍ୟପରାଗ ହେଲା ବୋଲି ଆମେ କଣ ଭୋକ ଉପାସରେ ମରିବୁ?
ଏ ମୋ ପୁଅ ବୋହୂଙ୍କ ସହିତ ମଟନ ବିରିୟାନୀ ଖାଇବାକୁ ଭଲ ପାଏ ବୋଲି ମୁଁ 5 କେଜି ମଟନ ନେଇ ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। ମୁଁ ତମକୁ 2 ମିନିଟ ସମୟ ଦେଲି, ସେ 2 ମିନିଟ ଭିତରେ ଦୌଡ଼ି ଦୌଡ଼ି ଘରୁ ବାହାରି ଯାଅ।
ତୁ ଏମିତି ଯେତେ କଥା ଲମ୍ବା, ତୋ କଥା ଏମାନେ କେହି ଶୁଣିବେନି। ବରଂ ଏମାନଙ୍କୁ ବିରିୟାନୀ ଖାଇବାର ସୁଯୋଗ ଦେ।
ଭଲ କଥା କହୁଛୁ ତୁ। ସୂର୍ଯ୍ୟ ପରାଗରେ ଏ ଘରେ ମଟନ ବିରିୟାନୀ ଖାଇବେ? ଚା ଦେଖିବୁ ଚା, ମୋ ଶାଶୁ କେମିତି ଏ କଥା ଭାବି ଭାବି।